ନମସ୍କାର, ଆପଣଙ୍କୁ ମୋର ଜେନା କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ଆମେ ଜାଣିବା 2 ମିନିଟରେ କେମିତି ଅସରପା ଆମେ ଘରୁ ଘରୋଇ ଉପଚାର ଦ୍ୱାରା ଆମେ ଦୂର କରିପାରିବା। ଅସରପା ଥରେ ଯଦି ଘରକୁ ପ୍ରବେଶ କରେ, ତାହେଲେ ଏମାନେ କମିବାର ନାଁ ଧରନ୍ତି ନାହିଁ, ଦିନକୁ ଦିନ ବଢ଼ି ଚାଲନ୍ତି। ଦିନ କ'ଣ ରାତି ସମସ୍ତେ ସବୁବେଳେ ଏହି ଅସରପା ମାନେ ଆମେ ଘରେ ଦେଖିଥାନ୍ତି। ଏମାନେ ଖାଇବା ଜିନିଷ ପାଖରୁ ଆରମ୍ଭ କରି ବିଭିନ୍ନ ପଦାର୍ଥକୁ ନଷ୍ଟ କରିବା ସହିତ ଅଳିଆ ଆବର୍ଜନା ସୃଷ୍ଟି କରିଥାନ୍ତି। ତେଣୁ ଏମାନଙ୍କ ଦ୍ୱାରା ଆମର ମଧ୍ୟ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଏମାନଙ୍କୁ କେମିତି ଆମେ ଘରୁ ଘରୋଇ ଉପଚାର ଦ୍ୱାରା ଦୂର କରିପାରିବା ମାତ୍ର 2 ମିନିଟରେ ଦେଖିବା। ନମ୍ବର 1ରେ ଦେଖନ୍ତୁ, ଯଦି ଆମ ଘରେ ତେଜପତ୍ର ଥାଏ, ତାହେଲେ ଅସରପା ଯେଉଁ ଜାଗାରେ ଅଛନ୍ତି, ତାହେଲେ ସେଇ ଜାଗାରେ ଆମେ ତେଜପତ୍ର ଗୁଣ୍ଡ କରି ଯଦି ରଖିଦେବା, ତାହେଲେ ଅସରପା ମାନେ ଏହି ତେଜପତ୍ର ଗନ୍ଧରେ ସେ ଜାଗା ଛାଡ଼ି ଚାଲି ଯାଇଥାନ୍ତି ଏବଂ ଘରୁ ମଧ୍ୟ ବାହାରି ଯାଇଥାନ୍ତି। 2 ନମ୍ବରରେ ଦେଖନ୍ତୁ, ସୁଗାର ଏବଂ ବେକିଂ ସୋଡ଼ା ଯଦି ସମ ପରିମାଣରେ ମିଶ୍ରଣ କରି ଆମେ ଅସରପା ଯେଉଁ ଜାଗା ଘରେ ରହୁଛନ୍ତି ସେଇ ଜାଗାରେ ଯଦି ଆମେ ବୁଣି ଦିଅନ୍ତି କିମ୍ବା ରଖିଦିଅନ୍ତି, ତାହେଲେ ସେମାନେ ମଧ୍ୟ ଘରୁ ଦୂର ହୋଇଯାଆନ୍ତି ସବୁଦିନ ପାଇଁ। ତୃତୀୟରେ ଦେଖନ୍ତୁ, 3 ନମ୍ବରରେ ଯଦି ଆପଣଙ୍କର ଘରେ ଲବଙ୍ଗ ଥାଏ, ଏହି ଲବଙ୍ଗକୁ ଗୁଣ୍ଡ କରି ଅସରପା ରହୁଥିବା ସ୍ଥାନରେ ଆମେ ବିଞ୍ଚି ଦେଲେ ବା ବୁଣିଦେଲେ ତାହାର ବାସ୍ନାରେ ଗନ୍ଧରେ ଅସରପା ମାନେ ଦୂରେଇ ଯାଇଥାନ୍ତି ଘରୁ ସବୁଦିନ ପାଇଁ। ଏବଂ ଚତୁର୍ଥରେ ଦେଖିବା ଆମେ ବୋରେକ୍ସ। ଏହା ଗୋଟେ ବିଷାକ୍ତ, ଯାହା ବି ହେଲେ ଯଦି ଆପଣଙ୍କ ଘରେ ପିଲା ଅଛନ୍ତି, ତାହେଲେ ପିଲାଙ୍କ ଠାରୁ ଏସବୁ ଜିନିଷକୁ ଦୂରେଇ ରଖନ୍ତୁ। ଏଇ ଜିନିଷଟିକୁ ଆପଣ ଅସରପା ଯଦି ଘରକୁ ପ୍ରବେଶ କରୁଛି, ତାହେଲେ ସେଇ ଜାଗାରେ ଆପଣ ଛିଞ୍ଚି ଦିଅନ୍ତୁ କିମ୍ବା ବୁଣି ଦିଅନ୍ତୁ। ଏବଂ ମନେ ରଖିଥିବେ, ଏଇ ଜିନିଷକୁ ବୁଣିବା ପରେ ଆପଣ ସେ ଜାଗାକୁ ଅସରପା ଯିବା ପରେ ଭଲ ଭାବରେ ସଫା କରି ଦିଅନ୍ତୁ। 5 ନମ୍ବରରେ ଦେଖନ୍ତୁ, କିରୋସିନ। ଆପଣଙ୍କ ଘରେ ଯଦି କିରୋସିନ ଅଛି, କିରୋସିନ ଅସରପା ରହୁଥିବା ସ୍ଥାନରେ ପକାଇ ଦିଅନ୍ତୁ, ଯାହାଦ୍ୱାରା କିରୋସିନର ବାସ୍ନାରେ ମଧ୍ୟ ଅସରପା ସେ ସ୍ଥାନ ଛାଡ଼ି ଦେଇଥାନ୍ତି ଏବଂ ଦୂରେଇ ମଧ୍ୟ ଯାଇଥାନ୍ତି। 6 ନମ୍ବରରେ ଦେଖନ୍ତୁ, ଅଣ୍ଡାର ଖୋଳପା। ଏହା ଏକ ଅଦରକାରୀ ଜିନିଷ ହୋଇଥିଲେ ମଧ୍ୟ ଅସରପା ଦୂର କରିବାରେ ଏହା ମାହିର। ତେଣୁ ଯଦି ଆପଣ ଅଣ୍ଡା ଖୋଳ ଖାଉଛନ୍ତି, ତାହେଲେ ଅଣ୍ଡା ଖୋଳପାକୁ ଗୁଣ୍ଡ କରି ଅସରପା ରହୁଥିବା ସ୍ଥାନରେ ଛିଞ୍ଚି ବୁଣି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅସରପା ସେ ସ୍ଥାନ ଛାଡ଼ି ଚାଲିଯିବେ। ଏହା ଥିଲା ଆପଣଙ୍କର କିଛି ଘରୋଇ ଉପଚାର, ଯାହାଦ୍ୱାରା 2 ମିନିଟରେ ଆପଣ ଘରୁ ଆପଣଙ୍କର ଅସରପାକୁ ଦୂର କରିପାରିବେ। କାରଣ ଏହା ଦୂର ନକଲେ ଆପଣଙ୍କ ଘରେ ଅଳିଆ ଆବର୍ଜନାର ପରିମାଣ ବଢ଼ିବା ସହିତ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥାଏ, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।